ନମସ୍କାର ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ Jagannath ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଏବେ ସମୟ ଆସି ପାଖାପାଖି ହେଇଗଲାଣି 12ଟା। ଆଉ ବ୍ଲଗ୍ଟିକୁ ମୁଁ ଏଇଠୁ start କରୁଛି। ଭାଇନା market ଯାଇଥିଲେ ଆଉ ମାନେ fresh fresh ଶାଗ ମିଳିଲା ଆଉ ତଟକା ପନିପରିବା ମିଳିଲା, ଭାଇ ଆଣିଥିଲେ। ଆଉ ଭାବିଲି ଶାଗ ଯେହେତୁ ଆସିଛି, ପଖାଳ ବହୁତ ଦିନ ହେଲା ମୁଁ ପଖାଳ ଖାଇନି, ଗୋଟେ ମାସ ପାଖାପାଖି ହେଇଯିବ ମୁଁ ପଖାଳ ଖାଇନି। ଆଉ ଦେହ ଥଣ୍ଡା ଯୋଗୁଁ, gas ଯୋଗୁଁ ମୁଁ ପଖାଳ ଖାଇନି। ଭାରି ଇଚ୍ଛା ହେଉଛି ଆଜି ପଖାଳ ଖାଇବା ପାଇଁ। ଭାବିଲି ପଖାଳ ଖାଇବି ଆଉ ମୋ ସାଙ୍ଗମାନଙ୍କ ସାଙ୍ଗେ ଟିକେ share କରିଦେବି। ଚାଲନ୍ତୁ ଯିବା, ପଖାଳ ପାଇଁ ମୁଁ କ'ଣ କ'ଣ ସବୁ ବନେଇଛି ଆପଣମାନଙ୍କ ସାଙ୍ଗେ share କରୁଛି। ଆସ ସାଙ୍ଗମାନେ, ମୁଁ ପଖାଳ ଖାଉଛି, ମୋ ସାଙ୍ଗେ ପଖାଳ ଖାଇବେ। ଟମାଟର ବାଇଗଣ ପାଗ, କଲରା ଆଳୁ ଭଜା, ଇଏ ହେଲା ଆମ୍ବୁଲ ଚକଡ଼ା, କୋଶଳା ଶାଗ ଭଜା, କଇଁଥ ଚଟଣି। ସାଙ୍ଗମାନେ, ଖିଆପିଆ ସବୁ ସରିଗଲା ଆଉ ଏବେ ସମୟ ଅଛି ପାଖାପାଖି 2ଟା ବାଜିଗଲାଣି। ମୁଁ ଭାବିଲି video ଟିକେ and କରିଦେବି। ଆଉ ପଖାଳ ଖାଇ ମନ ପୁରା ଶାନ୍ତି ଆଉ ଭଲ ଲାଗିଲା ଆଉ ଇଚ୍ଛା ହେଲା। ପଖାଳଟା ଖାଇବାରେ ଯେଉଁ ଶାନ୍ତି ଥାଏ, ଗରମରେ କେବେ ନଥାଏ। କେବଳ ଆମ ଦେହ ଖରାପ ଯୋଗୁଁ ମୁଁ ଖାଇପାରେ ନା ପଖାଳ। ପଖାଳ ଖାଇଲେ ତଣ୍ଟି ବସିବ, କାଶ ହେବ ଆଉ ଥଣ୍ଡା ଜୋରେ ହେଇଯିବ। ମୁଁ ସେଥିପାଇଁ ପଖାଳ ଖାଏନି। ଆଜି ଭାରି ଇଚ୍ଛା ହେଲା, ଶାଗ ଦେଖିକି, କଇଁଥ ଚଟଣି ଆସିଥିଲା, ସେଗୁଡ଼ା ଦେଖିକି ଭାରି ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ଆଉ ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ share କଲେ। ଯଦି ମୋ video ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ like, comment, share, subscribe କରିବାକୁ ଭୁଲିବେନି। ଆଉ ଚାଲନ୍ତୁ ଯିବା, ଏ ଭିଡ଼ିଓଟିକୁ ମୁଁ ଏଇଠୁ and କଲି। ପୁଣି ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ରହିଲି, ନମସ୍କାର।